ନମସ୍କାର, ମୁଁ ବାପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କେନ୍ଦ୍ରାପଡ଼ାରେ ହେନ୍ତାଳ ବଣର ସୁରକ୍ଷାକୁ ନେଇ କଂଗ୍ରେସର ପ୍ରେସମିଟ୍। ଆଜି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଗରାପୁର କଂଗ୍ରେସ ମୁଖ୍ୟ କାର୍ଯ୍ୟାଳୟ ପରିସରରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଏକ ପ୍ରେସମିଟ୍ ଜରିଆରେ ସିଧାସଳଖ ଟାର୍ଗେଟ୍ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଏବଂ ଆମ ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ। ତାଙ୍କ କହିବାର ମୂଳ ଉଦ୍ଦେଶ୍ୟ ଥିଲା ଯେ କେନ୍ଦ୍ରାପଡ଼ା ରାଜନଗର ବ୍ଲକର ବଡ଼କୋଟାଠାରେ ସୃଷ୍ଟି କରାଯାଇଥିବା କୃତ୍ରିମ ହେନ୍ତାଳ ବଣର ପ୍ରାୟ 99 ଭାଗ ଚାରା ରୋପଣ କରାଯାଇଥିବା ହେନ୍ତାଳ ଚାରା ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ମାତ୍ର ଏକ ଭାଗ ଜଙ୍ଗଲ ସୃଷ୍ଟି କରାଯାଇପାରିଥିବା ବେଳେ ମାର୍ଚ୍ଚ 13 ତାରିଖରେ ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଏକ ଟ୍ୱିଟ୍ ଜରିଆରେ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମାର୍ଚ୍ଚ 28 ତାରିଖରେ ଯେଭଳି ଭାବରେ ଆକ୍ୱା ନାମକ ଏକ ସଂସ୍ଥାକୁ ପ୍ରଶଂସା କରିଛନ୍ତି ଏବଂ ପ୍ରଶଂସା କରିବା ସହିତ ପରିବେଶବିତ୍ ବିଜୟ କବିଙ୍କୁ ମଧ୍ୟ ଉକ୍ତ କୃତ୍ରିମ ଜଙ୍ଗଲ ସୃଷ୍ଟିକୁ ନେଇ ପ୍ରଶଂସା ମଧ୍ୟ କରାଯାଇଛି ଏବଂ ଦେଶବାସୀଙ୍କୁ, ବିଶେଷ କରି ଓଡ଼ିଶାବାସୀଙ୍କୁ ସେ ସବୁକୁ ଅନୁକରଣ କରିବା ପାଇଁ ଯେପରି ଭାବରେ ମନ୍ତବ୍ୟ ଦେଇଛନ୍ତି, ସେ ସବୁକୁ ନେଇ ହେନ୍ତାଳ ବନର ସୁରକ୍ଷା ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିବା ସହିତ ଏକ ପ୍ରେସମିଟ୍ ଜରିଆରେ ସରକାରଙ୍କର ଏପରି ମନ୍ତବ୍ୟ ପାଇଁ ଘୋର ନିନ୍ଦା କରିବା ସହିତ କହିଥିଲେ ଯେ RTI act ତଥ୍ୟ ଅନୁଯାୟୀ କହୁଛି, ସେହି ସ୍ଥାନରେ ସୃଷ୍ଟି କରାଯାଇଥିବା ଜଙ୍ଗଲ ମଧ୍ୟରୁ ମାତ୍ର ଏକ ଭାଗ ଜଙ୍ଗଲ ସୃଷ୍ଟି କରାଯାଇପାରିଛି, ଆଉ ଅବଶିଷ୍ଟ 99 ଭାଗ ଜଙ୍ଗଲ ନଷ୍ଟ ହୋଇଯାଇଛି। ତେବେ ଆକ୍ୱା ସଂସ୍ଥାକୁ ଏତେ ପ୍ରଶଂସା କ'ଣ ପାଇଁ କରାଯାଉଛି? ଏପଟେ କେନ୍ଦ୍ରାପଡ଼ା ପୌରସଂସ୍ଥା ଅନ୍ତର୍ଗତ ତିନିମୁହାଣୀ ଟ୍ରାଫିକ୍ ଛକ ନିକଟରେ ସେଲ୍ଫି ପଏଣ୍ଟ ଉଦ୍ଘାଟନକୁ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ସେଠାରେ ସେଲ୍ଫି ପଏଣ୍ଟର କ'ଣ ଆବଶ୍ୟକତା ରହିଛି ବୋଲି ଶ୍ରୀଯୁକ୍ତ ବେହେରା ମଧ୍ୟ ଦାବି କରିଥିଲେ ଏବଂ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଥିବା ଦେଖିବାକୁ ମିଳିଥିଲା। ସେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଏଥିପାଇଁ ଦାୟୀ କରିଛନ୍ତି ଯେ ଗୋଟେ ସମ୍ବେଦନଶୀଳ ଟ୍ରାଫିକ୍ ଛକରେ ଏପରି ଏକ ସେଲ୍ଫି ପଏଣ୍ଟର ଆବଶ୍ୟକତା କ'ଣ ରହିଛି ଏବଂ କାହିଁକି ଯୁବକ ଯୁବତୀମାନେ ସେଠାରେ ସେଲ୍ଫି ପଏଣ୍ଟକୁ ଯିବେ ଏବଂ ଦୁର୍ଘଟଣା ଘଟିବାର ମଧ୍ୟ ସମ୍ଭାବନା ରହିଛି, କାହିଁକି ଏଭଳି ଗୋଟେ ଏକ ଟ୍ରାଫିକ୍ ବା ଛକ ଜାଗାରେ ସେଲ୍ଫି ପଏଣ୍ଟ ଖୋଲାଗଲା, ଏହାର ଉଦ୍ଦେଶ୍ୟ କ'ଣ, ଏହା ପଛରେ କ'ଣ ରହିଛି ରହସ୍ୟ? ଏବଂ ଗଣମାଧ୍ୟମ ଆଗରେ ଆହୁରି ମଧ୍ୟ ସେ କହିଥିଲେ ଯେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଯେଭଳି ଢଙ୍ଗରେ ରାଜନୀତି କରୁଛନ୍ତି ତାହା ଦେଶବାସୀ ବା ରାଜ୍ୟବାସୀ ଏବଂ ଜିଲ୍ଲାବାସୀ ପୂର୍ଣ୍ଣ ମାତ୍ରାରେ ବା ସେସବୁକୁ ଅବଗତ ହୋଇସାରିଲେଣି। ଏହାର ଠିକଣା ଜବାବ ଠିକଣା ସମୟରେ ନିଶ୍ଚୟ ସେମାନେ ଦେବେ। ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ନେତା ମୁକ୍ତାର ଖାଁଙ୍କ ସହିତ ଅନ୍ୟାନ୍ୟ ବହୁ କଂଗ୍ରେସ ନେତା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ତେବେ ଆସନ୍ତୁ ସିଧାସଳଖ ଶୁଣିବା ଗଣମାଧ୍ୟମ ଆଗରେ କ'ଣ କି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି ଶ୍ରୀଯୁକ୍ତ ବେହେରା। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ମାର୍ଚ୍ଚ 13 ତାଙ୍କ ଟ୍ୱିଟ୍ରେ ଏବଂ ପ୍ରଧାନମନ୍ତ୍ରୀ ମାର୍ଚ୍ଚ 28 ତାଙ୍କ ମନ୍ କି ବାତ୍ରେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର ହେନ୍ତାଳ ବନ ବାବଦରେ ସୂଚନା ଦେଇଛନ୍ତି ଏବଂ ହେନ୍ତାଳ ବନ ସୃଷ୍ଟି କରିବାରେ ଆପୁଆ ନାମକ ଏକ ସଂସ୍ଥା ଏବଂ ତାର ନିର୍ଦ୍ଦେଶକ ତାଙ୍କୁ ପ୍ରଶଂସା କରିବା ସହ ଦେଶବାସୀଙ୍କୁ, ରାଜ୍ୟବାସୀଙ୍କୁ ଅନୁକରଣ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଆମର ପ୍ରଶ୍ନ ଯେ ଯେତେବେଳେ ଏହି ସଂସ୍ଥା RTI ସୂଚନା ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟରେ ତ୍ରୁଟି କରିବା ଅଭିଯୋଗରେ, ସରକାରୀ ଅର୍ଥ ବିନିର୍ଭର କରିବା ଅଭିଯୋଗରେ ତଦନ୍ତର ସମ୍ମୁଖୀନ, ଯେତେବେଳେ ତାଙ୍କୁ ଅର୍ପଣ କରାଯାଇଥିବା ଦାୟିତ୍ୱରୁ 99 ଭାଗ ଗଛ ନଷ୍ଟ ହୋଇଯାଇଛି, ମାତ୍ର ଏକ ଭାଗ ଗଛ ବଞ୍ଚିଛି ବୋଲିକିରି ସୂଚନା ମିଳିଛି, ସିଏ କିପରି ବାହାବାର ପାତ୍ର ହେଲେ, ପ୍ରଶଂସାର ପାତ୍ର ହେଲେ? ତାଙ୍କୁ ଶ୍ରୀଯୁକ୍ତ କବି ଯିଏ ହେଉଛନ୍ତି ତାର ନିର୍ଦ୍ଦେଶକ, ଆକ୍ସନ ପ୍ଲାନ୍ ଫର୍, ହଁ, ବିଜୟ କୁମାର କବି, Action Plan for Protection of Wildlife APWA ନାମକ NGO ସେ ହେଉଛନ୍ତି ନିର୍ଦ୍ଦେଶକ ପରିବେଶ। ତେଣୁ 99 ଭାଗ ନଷ୍ଟ ହୋଇଛି ବୋଲି RTIର ଉତ୍ତର କହୁଛି ଏବଂ ଯେଉଁ 25 ଏକର ଜମିରେ ବଡ଼କୋଟାରେ କରିଛନ୍ତି ବୋଲି ଦାବି କରାଯାଇଛି, ସେଠି ଗ୍ରାମବାସୀମାନେ କହିଛନ୍ତି, ଧରିତ୍ରୀକୁ କହିଛନ୍ତି, ଏ ବନ ଆମେ ସୃଷ୍ଟି କରିଛୁ, ଆମେ ସରକାରୀ ସହାୟତା ନେଇନାହୁଁ, ଅନ୍ୟ କୌଣସି ସଂସ୍ଥା ଏ ହେନ୍ତାଳ ବନ ବଡ଼କୋଟାରେ କରିବା ପାଇଁ ଆସିନାହିଁ। ସେତେବେଳେ ଇଏ ତୁଚ୍ଛା ମିଛରେ କିପରି ଏଡ଼େ ଏଡ଼େ ମାନେ ବ୍ୟକ୍ତି ସାଧାରଣ ନୁହନ୍ତି, ଅସାଧାରଣ। ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ତାଙ୍କ ନାଁ ନେଲେ କିପରି, ପ୍ରଶଂସା କଲେ କିପରି ଏବଂ ଦେଶବାସୀ, ରାଜ୍ୟବାସୀ ତାଙ୍କୁ ଅନୁକରଣ କରିବାକୁ ଆହ୍ୱାନ ଦେଲେ କିପରି? ଇଏ କ'ଣ ସ୍ୱଚ୍ଛ ଶାସନର ନମୁନା? ଇଏ କ'ଣ ଦୁର୍ନୀତିର ସାର୍ବଜନୀକରଣ ନୁହେଁ? ତେଣୁ ଇଏ ହେଉଛି ଅତ୍ୟନ୍ତ ଦୁଃଖଦାୟକ, ଦୁର୍ଭାଗ୍ୟଜନକ। ତେଣୁ ଆମେ ଦାବି କରୁ ଯେ ପ୍ରଧାନମନ୍ତ୍ରୀ କ୍ଷମା ମାଗନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କ୍ଷମା ମାଗନ୍ତୁ। କିପରି ସେମାନେ ଏତେ ସବୁ ତଥ୍ୟ ବାବଦରେ ଅବଗତ ନହେଲେ? ଆପଣ ଆଜି ସାମ୍ବାଦିକ ସମ୍ମିଳନୀରେ ମୁଁ ଯେଉଁ ତଥ୍ୟ ଆମକୁ ମିଳିଛି,
କେମିତି ମିଳିଲା ଆପଣ ତଥ୍ୟ?
RTI ଯୋଗୁଁ, RTIରେ ପ୍ରଶ୍ନ କରିଥିଲେ ଶ୍ରୀଯୁକ୍ତ ପାତ୍ର। ତେଣୁକରି ତାଙ୍କ ତଥ୍ୟ ତା ଉତ୍ତର ମଧ୍ୟ ମୁଁ ସଂଯୋଗ କରି ଦେଇଛି। 27 ଫେବୃଆରୀ ତା ଉପଲବ୍ଧ ହେଇଛି। ସେ ସ୍ପଷ୍ଟ କହିଛି ଯେ ଏକ ଭାଗରୁ କମ୍ ଗଛ ବଞ୍ଚିଛି, ଅର୍ଥାତ୍ 99 ଭାଗରୁ ଉର୍ଦ୍ଧ୍ୱ ଭାଗ ଗଛ ମରିଛି। ତେଣୁ ସେ ଆଦର୍ଶ ହେଲେ କିପରି, ସେ ପ୍ରଶଂସନୀୟ ହେବେ କିପରି? ଏ ହେଉଛି ପ୍ରଶ୍ନ। ଏବଂ ତାକୁ ପୁଣି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ତାଙ୍କୁ ବାହାବା ଦେବେ, ଏଇଟା ସମ୍ଭବ ହେଲା କିପରି? ଏଥିରୁ ଜଣାପଡ଼ୁଛି ଆଇଦର ସେମାନେ ଏ ବିଷୟରେ ଜାଣିନାହାନ୍ତି ବା ଜାଣି ଦେଶବାସୀଙ୍କୁ ବିଭ୍ରାନ୍ତି କରୁଛନ୍ତି। ଯେଉଁଟାରୁ ଦୁଇଟାରୁ ଯେକୌଣସି ଗୋଟିଏ ସତ ହେଲେ ବି ତା କ୍ଷମଣୀୟ ନୁହେଁ। ସୁତରାଂ ପ୍ରଧାନମନ୍ତ୍ରୀ ମାଗନ୍ତୁ, ରାଜ୍ୟବାସୀ।